ଆପଣଙ୍କର ଏଇ ଯେଉଁ ଦୁର୍ଗା ପୂଜା ହେଉଛି, ଆଜିର କଳସ ବୁଡ଼ା ପାଖରୁ କଳସ ବୁଡ଼ା ସମାପନ ପରେ ମୁହଁ ଖୋଲା ହେଲା ଠାକୁରଙ୍କର ମୁହଁ, ଦେବୀଙ୍କର ମୁହଁ ଖୋଲା ପରେ ସପ୍ତମୀ ପୂଜା ଆରମ୍ଭ ସଂକଳ୍ପ ସହିତ କରାଗଲା। ସେ ଯେଉଁ ପୂଜା ଆରମ୍ଭ ହେଲା, ଏ ପର୍ଯ୍ୟନ୍ତ ପୂଜା ଚାଲିଛି। ଇଏ ଯେତେ ଭଦ୍ରକର ମଣ୍ଡପ ଥାଉ, ଏ ପୂଜା ନିଆରା। ଇଏ ରାତି 9ଟା ପର୍ଯ୍ୟନ୍ତ ପୂଜା। ବର୍ତ୍ତମାନ ଚଣ୍ଡୀ ଚାଲିଛି ଆଉ ମାଆଙ୍କର ଆଜି ରାତିରେ ବିଶ୍ରାମ। ପୁଣି କାଲି ଯେଉଁମାନେ ଭକ୍ତମାନେ ଯେଉଁ ଉପବାସ କରିଛନ୍ତି, ଦିନ 1 ପର୍ଯ୍ୟନ୍ତ ରହୁଛି। ଦିନ 1 ପର୍ଯ୍ୟନ୍ତ ଆପଣଙ୍କୁ ଉପବାସ କରିପାରିବେ ଆଉ ରହୁଛି, ତାପରେ ଉପବାସ ରହିବ ରାତି ପର୍ଯ୍ୟନ୍ତ। କିନ୍ତୁ ପୂଜା କରିବାର ଯେଉଁ ଅଷ୍ଟମୀ ପୂଜା ରହିଛି, ଅଷ୍ଟମୀଟା ଆପଣଙ୍କର ଦିନ 1 ପର୍ଯ୍ୟନ୍ତ। ଆଉ ପ୍ରଥମେ ସକାଳ 5ଟାରୁ ଏଠି ଯାତ୍ରୀମାନଙ୍କର ଲମ୍ବା ଲାଇନ୍ ଲାଗିବ, ଭୋଗ ଆସିବେ। ତେଣୁକରି ଯେତେ ଶୀଘ୍ର ଆସି ଭିଡ଼ର ନ ରଖି ଆପଣମାନେ ସୁରୁଖୁରୁରେ ସଂକଳ୍ପ କରି ପୂଜା କରି ଆଉ ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆଉ ଦଶମୀର ଆପଣଙ୍କର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ବି ଆୟୋଜନ କରାଯାଇଛି। ଆପଣ ଆସିପାରନ୍ତି ଆଉ ସପରିବାର ସହିତ, କିଛି ଅନୁଭବ କରନ୍ତୁ ନାହିଁ। ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦୁର୍ଗା ପୂଜାର ମାଆଙ୍କର ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ଆପଣଙ୍କର ସପରିବାରର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଯେ ସାର୍ବଜନୀନ ଦୁର୍ଗା ପୂଜା ସାଳନ୍ଦୀ କଲୋନୀରେ ଦୀର୍ଘ 15 ବର୍ଷ ଧରିକି ଏଠି ପୂଜା ଅନୁଷ୍ଠିତ ହେଉଛି ଏବଂ ଏହି ପୂଜାରେ ଯେ ଆମେ ସବୁବେଳେ ଚାହୁଁ ଯେ ଭଦ୍ରକର ସମସ୍ତେ ଭାଇଚାରା ରହୁ ଏବଂ ସମସ୍ତଙ୍କର ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସମଗ୍ର ଓଡ଼ିଶା ଭାରତବର୍ଷରେ କିଭଳି ଭାବରେ ଯେ ସୁଖ ଶାନ୍ତିରେ ରହିବେ ଏ ଜନସାଧାରଣ, ଯେ ମା ଜଗତ ଜନନୀ ମା ଆସିଛନ୍ତି ଆମ ଧରାପୃଷ୍ଠକୁ, ସମସ୍ତଙ୍କୁ ମଙ୍ଗଳମୟ କରିକି ଯିବେ, ଏତିକି ସବୁବେଳେ ଆମେ ପ୍ରାର୍ଥନା କରୁ। ଏବଂ ଦୀର୍ଘ 15 ବର୍ଷ ଧରି ଆମେ ଏଠି ସାଳନ୍ଦୀ କଲୋନୀରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଛୁ।
ଏଠିକି ଆମେ ପ୍ରତିବର୍ଷ ଆସୁ, ଏ ବର୍ଷ ମଧ୍ୟ ଆସୁଛୁ। ଏଠିକାର ଜନସମାଗମ ବହୁତ ବହୁତ ହୁଏ। ଏଠିକାର ବିଶେଷ କରି ଏଠିକାର ଯେଉଁ ତୋରଣ ଅଛି, ତୋରଣଟା ଅତି ସୁନ୍ଦର ହୁଏ। ଏ ତୋରଣ ଦେଖିବା ପାଇଁ ପାଖାପାଖି ଆମର ବହୁତ ଦୂର ଦୂର ଲୋକ ଆସନ୍ତି। ଚାନ୍ଦବାଲିଠୁ ନେଇକି, ତିହିଡ଼ିଠୁ ନେଇକି, ଭଦ୍ରକ ନେଇକି, ଭଣ୍ଡାରୀ ପୋଖରୀ, ପାଖାପାଖି ବାସୁଦେବପୁର ଲୋକ ମଧ୍ୟ ଏଠିକି ଆସନ୍ତି। ମାଆଙ୍କର ପୂଜା ଏଠି ବହୁତ ସୁନ୍ଦର ହୁଏ। ବିଶେଷ କରି ଆମର ରାସ୍ତା ଉପରେ ଆପଣ ଯେଉଁ କରିଛନ୍ତି କଲଚରାଲ୍ ପ୍ରୋଗ୍ରାମ୍, ସେ କଲଚରାଲ୍ ପ୍ରୋଗ୍ରାମ୍ ବହୁତ ଲୋକ ମଧ୍ୟ ଦେଖୁଛନ୍ତି। ଭଦ୍ରକର ଲୋକଙ୍କୁ ନେଇକି, ଭଦ୍ରକର ଛୋଟ ଛୋଟ କୁନି ଝିଅମାନେ ନେଇକି ସେ ପ୍ରୋଗ୍ରାମ୍ କରୁଛନ୍ତି, ଅତି ସୁନ୍ଦର। ଏଠି ମଧ୍ୟ ମାଆଙ୍କର ପୂଜା ଅତି ଭଲ ହୁଏ। ଦର୍ଶକମାନେ ବହୁତ ବହୁତ ଆସୁଛନ୍ତି। ମୋର ଏଥିରେ କହିବାର ମତଲବ, 3 ଦିନ ଯେଉଁ ପୂଜା ହେବ, ମାଆଙ୍କର ପୂଜା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖ ରୁହନ୍ତୁ, ଏତିକି।